ନାମାଙ୍କନ ଦାଖଲ ବେଳେ ପ୍ରାର୍ଥୀ ଦେଲେ 10,000 ଟଙ୍କାର କଏନ୍। ଗଣି ଗଣି ବେହାଲ ହେଲେ ଅଧିକାରୀ। ଦୀର୍ଘ 2 ଘଣ୍ଟା ପର୍ଯ୍ୟନ୍ତ ଗଣି ଚାଲିଲେ କଏନ୍, ପରେ ହେଲା ନାମାଙ୍କନ ଦାଖଲ। ତେବେ ଏହି କଏନ୍କୁ ମାଗି ମାଗି ସଂଗ୍ରହ କରିଥିଲେ ପ୍ରାର୍ଥୀ। ପରେ ସେହି ଖୁଚୁରା ଟଙ୍କାକୁ ଥଳିରେ ଆଣି ପହଞ୍ଚିଥିଲେ ନାମାଙ୍କନ ଦାଖଲ କରିବାକୁ। ତେବେ ଏଭଳି ଘଟଣା ଦେଖିବାକୁ ମିଳିଛି କର୍ଣ୍ଣାଟକରେ। ଆସନ୍ତା ମାସରେ କର୍ଣ୍ଣାଟକରେ ବିଧାନସଭା ନିର୍ବାଚନ ହେବାକୁ ଯାଉଛି। ଏହାକୁ ନେଇ ବିଜେପି ଓ କଂଗ୍ରେସ ସମେତ ଏକାଧିକ ରାଜନୈତିକ ଦଳ ନିଜ ନିଜର ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି। ପ୍ରତି ଦଳର ପ୍ରାର୍ଥୀମାନେ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଖର୍ଚ୍ଚ କରି ନିର୍ବାଚନ ଲଢ଼ୁଥିବା ବେଳେ ଦୟାଦଗିରି ଆସନ ପାଇଁ ମଇଦାନକୁ ଓହ୍ଲାଇଥିବା ସ୍ୱାଧୀନ ପ୍ରାର୍ଥୀ ୟଙ୍କପ୍ପା ନାମାଙ୍କନ ବାବଦ ରାଶି ଭରିବା ପାଇଁ 10,000 ଟଙ୍କାର ଆଦାୟ କରିଛନ୍ତି। ତେବେ ତାଙ୍କ ସାହସକୁ ମାନିବାକୁ ପଡ଼ିବ, କାରଣ ୟଙ୍କପ୍ପା ଗାଁ ଗାଁ ବୁଲି ମତଦାତାଙ୍କଠାରୁ ଟଙ୍କାଏ ଟଙ୍କାଏ ଆଦାୟ କରିଥିଲେ। ତେବେ ଚଳିତ ବର୍ଷ ନିର୍ବାଚନରେ ଅମାନତ ରାଶି ପାଇଁ 10,000 ଟଙ୍କା ସ୍ଥିର କରାଯାଇଛି। ଏଣୁ ସେ ଲୋକଙ୍କ ସାହାଯ୍ୟ ଲୋଡ଼ି ଏହି ଟଙ୍କା ଆଦାୟ କରି ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟରେ ସ୍ୱାଧୀନ ପ୍ରାର୍ଥୀର ଏକ ବ୍ୟାଚ୍ ପିନ୍ଧି ପହଞ୍ଚିଥିଲେ। ଟଙ୍କା ଗଣିବାକୁ ଅଧିକାରୀଙ୍କୁ 2 ଘଣ୍ଟା ସମୟ ଲାଗିଥିଲା। ୟଙ୍କପ୍ପା କହିଛନ୍ତି ଯେ ଆପଣ ମୋତେ କେବଳ ଟଙ୍କା ଦେଇନାହାନ୍ତି, ବରଂ ମୋତେ ଆଶୀର୍ବାଦ ଦେଇଛନ୍ତି। ଏଣୁ ଭୋଟରଙ୍କୁ ଭୋଟ ଦେବାକୁ ମଧ୍ୟ ସେ ଅନୁରୋଧ କରିଛନ୍ତି। ଆଉ କହିଛନ୍ତି ଯେ ଯଦି ସେ ଜିତନ୍ତି, ତେବେ ଗରିବ ଲୋକଙ୍କୁ ଧନୀ କରିବାକୁ ଚେଷ୍ଟା କରିବେ। ତେବେ ରାଜ୍ୟରେ ମୋଟ 224 ବିଧାନସଭା ନିର୍ବାଚନ ମଣ୍ଡଳୀ ଅଛି। ମେ 10ରେ ମତଦାନ ଅନୁଷ୍ଠିତ ହେବ ଏବଂ ଫଳାଫଳ ମେ 13ରେ ଘୋଷଣା କରାଯିବ। ଏହାରି ଭିତରେ ଏଭଳି ଘଟଣା ପରେ କର୍ଣ୍ଣାଟକ ରାଜ୍ୟରେ ଏକ ନିର୍ବାଚନୀ ଉତ୍ତେଜନା ଦେଖାଦେଇଛି। ୟଙ୍କପ୍ପାଙ୍କ ଏହି ନିଆରା ପ୍ରୟାସ ନିର୍ବାଚନୀ ପ୍ରଚାର ହେବା ସହ ଦଳଗତ ପ୍ରାର୍ଥୀଙ୍କୁ ଦ୍ୱନ୍ଦ୍ୱରେ ପକାଇଦେଇଛି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।